Hello everyone, welcome back to Sharp Learner. SA1 ପରୀକ୍ଷା ଯେଉଁ ହେବ ନଭେମ୍ବର 23 ତାରିଖରୁ, ସେ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ବଦଳିବେ ପିଲା କିନ୍ତୁ ସ୍ଥିର ରହିବେ ଶିକ୍ଷକ। ଏ ନେଇ ଚାଲନ୍ତୁ ଦେଖିବା କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଇଟା ହେଉଛି ସେଇ ନୋଟିଫିକେସନ୍ ଅଟେ, Board of Secondary Education Odisha, Cuttack. ଲେଟରଟି ହେଉଛି 18/11/22। ଲେଟର ନମ୍ବର ହେଉଛି 5492। ଚିଠିଟି କରାଯାଇଛି from the President, Board of Secondary Education, Odisha, Cuttack ଦ୍ୱାରା ଏଇଟାକୁ ଚିଠି କରାଯାଇଛି। ସମସ୍ତ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଅଛି, District Education Office of the state ଯେଉଁ ଅଛି, ସମସ୍ତଙ୍କୁ ଚିଠି କରାଯାଇଛି। Conduct of class 10th, that is HSC or Madhyama, summative assessment 1 2022। ତ ଦେଖନ୍ତୁ, ଏଇ ଲେଟରରେ ଲେଖାଗଲା ଯେ ଭାଇଡ୍ this letter number 1402, 1402, 16/11/22ରେ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ BSE Odisha ଦ୍ୱାରା କୁହାଯାଇଥିଲା ପ୍ରତ୍ୟେକ ସ୍କୁଲକୁ, ପ୍ରତ୍ୟେକ ସ୍କୁଲ ମିନ୍ସ ଯେଉଁ ସ୍କୁଲରେ SA1 exam ହେବ, ସ୍ପେଶାଲ ହାଇସ୍କୁଲ କଥା କୁହାଯାଉଛି। You had been asked, ତୁମକୁ କୁହାଯାଇଥିଲା, ଟୁ ରିଟେନ୍ ଟୁ ଟିଚର୍ସ, ଯେ ପ୍ରତ୍ୟେକ ହାଇସ୍କୁଲ ଯେଉଁଠାରେ ଏକ୍ଜାମ୍ ହେବ, ସେଠାରେ ଦୁଇଟା ଟିଚରକୁ ନିଜ ସ୍କୁଲରେ ହିଁ ରଖାଯିବ ଏକ୍ଜାମିନେସନ୍ ପର୍ପଜ୍ ପାଇଁ, ଆଉ depute the rest of the teachers, ଆଉ ବଳକା ଟିଚରମାନଙ୍କୁ ଡେପୁଟେସନ୍ କରାହେବ ଅନ୍ୟ ଏକ୍ଜାମିନେସନ୍ ସେଣ୍ଟରକୁ। ଏଇଟା ନୋଟିସ୍ ଆସିଥିଲା। In this context, ଏହି କଣ୍ଟେକ୍ସଟରେ, I would like to further intimate you that, further କୁହାଯାଇଛି ଯେ since examination centers of each school has been fixed in a different school, means ପ୍ରତ୍ୟେକ ସ୍କୁଲର ପିଲା ଅନ୍ୟ ସ୍କୁଲରେ ଯାଇକି ଯେହେତୁ ଏକ୍ଜାମିନେସନ୍ ଦେବେ, there is no provision of self center. ଆଉ କୌଣସି ସ୍କୁଲ ଏମିତି ନାହିଁ ଯେ ସେଇ ସ୍କୁଲର ପିଲା ସେଇ ସ୍କୁଲରେ ଦେଉଥିବେ, ଏମିତି କୌଣସି ସେଣ୍ଟର ନାହିଁ। ତେଣୁକରି ଯେଉଁ ଡେପୁଟେସନ୍ କରାଯିବାର ଯେଉଁ ନୋଟିସ୍ ଆସିଥିଲା 16/11/2022ରେ, ତ deputation of teachers from one school to another will not be required. ତ ଗୋଟେ ସ୍କୁଲରୁ ଅନ୍ୟ ଏକ ସ୍କୁଲକୁ ଯିବାର କୌଣସି ଆବଶ୍ୟକତା ନାହିଁ ଟିଚରମାନଙ୍କୁ। ଏଥିରୁ ଆମେ ବୁଝିପାରିଲେ ଯେ ପିଲାମାନେ, ତୁମର ଯେଉଁ ଏକ୍ଜାମିନେସନ୍ ନିହାତି ରୂପେ ଅନ୍ୟ ସେଣ୍ଟର ହିଁ ହେବ, ତୁମର ନିଜ ସେଣ୍ଟରରେ କେବେ ହେବ ନାହିଁ। ଯଦି ଏ ପ୍ରକାର ଧାରଣା ରଖୁଥାଅ, ତେବେ ଏହାକୁ ମନରୁ ବାହାର କରିଦିଅ, ଠିକ୍ ଅଛି। ତା ସହିତ ତୁମ ସ୍କୁଲର ସାର୍ଙ୍କର ସେଣ୍ଟର ହୁଏତ ତୁମ ଏକ୍ଜାମିନେସନ୍ ସେଣ୍ଟରରେ ପଡ଼ିଥିବ ବୋଲି ତୁମେ ଯଦି କିଛି ଆଗୁଆ ଭାବୁଥିବ, ତ ସେ ଧାରଣାରୁ ନିବୃତ୍ତ ରୁହ। ଏମିତି କିଛି ହେବାର ନାହିଁ। ତ ଯେଉଁ ସାର୍ ଯେଉଁ ସ୍କୁଲ ଅଛନ୍ତି, ସେଇ ସ୍କୁଲରେ ହିଁ ରହିକି ଡ୍ୟୁଟି କରିବେ, ଆଉ ତୁମର ଯେଉଁଟା ସେଣ୍ଟର ପଡ଼ିଥିବ, ସେଇଠି ତାଙ୍କର ପଢ଼ିବାର ଚାନ୍ସ ନାହିଁ। ଏ ପ୍ରକାର ଯଦି ମନୋବୃତ୍ତି ରଖିଥାଅ, ତେବେ ମନରୁ ବାହାର କରିଦିଅ, ଠିକ୍ ଅଛି। ତ ତାକୁ ଧରି ଭଲସେ ପ୍ରିପାରେସନ୍ ହୁଅ ଆଉ ଭଲ ମାର୍କ ନେଇ ଆସ, ଠିକ୍ ଅଛି ପିଲେ। ତ ଚାଲ, ସମସ୍ତଙ୍କୁ thank you, thank you so much.